ବର୍ଷା ପାଣିରେ ବୁଡ଼ିଛି ପାଚିଲା ଧାନ। କ୍ଷୟକ୍ଷତି ଦେଖିବାକୁ ବିଲ ମୁଣ୍ଡରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ହାତରେ ପଚାସଢ଼ା ଧାନ ଦେଖାଇ ଦୁଃଖ କହିଲେ ଚାଷୀ। କ୍ଷୟକ୍ଷତି ଆବେଦନ ଦିନଟିଏ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ସରି ସରି ଆସୁଛି eKYC update ସମୟସୀମା। ଏପର୍ଯ୍ୟନ୍ତ ବାକି ଅଛନ୍ତି 50 ଲକ୍ଷରୁ ଅଧିକ ରାସନ କାର୍ଡ ହିତାଧିକାରୀ। ଯୋଗାଣ ମନ୍ତ୍ରୀ କହିଲେ ଦିଆଯିବ ଆଉ 5ରୁ 7 ଦିନ। ଅବଧି ବଢ଼ାଇବାକୁ ବିରୋଧୀଙ୍କ ଦାବି। ସରକାରରେ ଥିବାବେଳେ ମାଡ଼ି ବସିଥିଲେ ଓଡ଼ିଶା କ୍ରିକେଟ ପ୍ରଶାସନର ସର୍ବୋଚ୍ଚ ପଦ। କ୍ଷମତାରୁ ଯିବା ପରେ ଓସିଏ ସଭାପତି ପଦବୀକୁ ବବିଙ୍କ ବାଏ ବାଏ। ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଲେ ବ୍ୟକ୍ତିଗତ କାରଣରୁ ଦେଇଛନ୍ତି ଇସ୍ତଫା। କ୍ଷମତା କରିଡରରେ ଭିନ୍ନ ଚର୍ଚ୍ଚା। ମୋଦିଙ୍କ ମୁହଁରେ କଳାହାଣ୍ଡି ଚାଷୀଙ୍କ ସଫଳତାର କଥା। ଗୋଲାମୁଣ୍ଡା ବ୍ଲକ ଚାଷୀଙ୍କ ଉଦ୍ୟମ ଓ ସଫଳତାକୁ ସବୁଜ କ୍ରାନ୍ତିର ଆଖ୍ୟା ଦେଲେ ପ୍ରଧାନମନ୍ତ୍ରୀ। ମାତ୍ର 10 ଚାଷୀରୁ ଆରମ୍ଭ ଅଭିଯାନରେ ଯୋଡ଼ି ହେଲେଣି 200 ଚାଷୀ। ପଶ୍ଚିମବଙ୍ଗ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ ହେଲା ବାଘୁଣୀ ଜିନ୍ନତ। ଫେରାଇ ଆଣିବାକୁ ଜୋରଦାର ଉଦ୍ୟମ। ଆଲିପୁର ଜୁକୁ ନେଲେ ବନ ବିଭାଗ। ସୁସ୍ଥ ହେଲେ ଫେରିବ ଶିମିଳିପାଳ।